ମଣିଷ ଲଢ଼େଇରେ ଗଲା ଆଉ ଏକ ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଦଳିଲା ନରହନ୍ତା ଦନ୍ତା। ଘରୁ ଟେକି ନେଇ ମହିଳାଙ୍କୁ ଗୋଡ଼ରେ ଦଳି ଚକଟି ମାରିଲା ହାତୀ। ମହିଳାଙ୍କୁ ମାରି ଏକାଧିକ ଘର ଭାଙ୍ଗିଛି ହାତୀ। ଏସବୁ ଘଟଣାକୁ ସମସ୍ତେ ଦେଖି ବି ନିରୁପାୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ହାତୀ ଆତଙ୍କ। ବରସୁଆଁ ରେଞ୍ଜ ଡେଙ୍ଗୁଳା ବସ୍ତିରେ ମହିଳାଙ୍କୁ ଦଳି ମାରିଛି ହାତୀ। ଆଜି ସକାଳୁ ହାତୀଟି ଘର ପାଖକୁ ଆସି ଘର ଭାଙ୍ଗିବା ବେଳେ ପରିବାରର ସମସ୍ତେ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ମୃତ ମହିଳା ଜଣକ ପରିବାର ସହ ଘର ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରିବା ବେଳେ ହାତୀ ଖାବୁଡ଼ରେ ପଡ଼ିଯାଇଥିଲେ। ମହିଳାଙ୍କୁ ହାତୀଟି ଶୁଣ୍ଢରେ ଟେକି କଚାଡ଼ି ମାରିଦେଇଥିଲା। ଏବେ ବି ହାତୀଟି ସେହି ଜାଗାରେ ମୃତ ଶରୀର ପାଖରେ ଜଗି ରହିଛି। ମହିଳାଙ୍କ ମୃତ୍ୟୁ ପରେ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ପାଇ ଡେଙ୍ଗୁଳା ଫରେଷ୍ଟର ଓ କୋଇଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।